ହେଇଗଲାଣି, ଦେଇଦେବା ଚାଉମିନକୁ। ଏଇଟାକୁ ଆପଣ ଭଲସେ ଗୋଳେଇ ପାରିବେ। ତ ଏଇଟା ଏଠି ଆମର ହେଇଯାଇଛି। ନୂଆ ନୂଆ ଓଡ଼ିଆ ରୋଷେଇର ଭିଡ଼ିଓ ଦେଖିବା ପାଇଁ ଏବେ ହିଁ ତଳେ ଥିବା ନାଲି ବଟନକୁ ପ୍ରେସ୍ କରି ଆମ ଓଡ଼ିଆ ରୋଷେଇ ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଆଉ ପାଖରେ ଥିବା ବେଲ୍ ଆଇକନକୁ ବି ଦବାଇ ଦିଅନ୍ତୁ। ଆଜି ଆମେ ବନେଇବା ଚିକେନ ଚାଓମୀନ ବିଲକୁଲ ମାର୍କେଟ ଷ୍ଟାଇଲରେ। ଆଉ ଯଦି ଆପଣଙ୍କ ପାଖରେ କ୍ୟାପ୍ସିକମ୍ ନାହିଁ, କୋବି ନାହିଁ କି ଗାଜର ନାହିଁ, ଆପଣ ଜମା ବି ବ୍ୟସ୍ତ ହୁଅନ୍ତୁନି। ଆଜି ମୁଁ ଯୋଉ ଭଳିକା ପ୍ରୋସେସରେ ବନାଉଛି, ଆପଣ ବିଲକୁଲ ସେଇଭଳିକା ପ୍ରୋସେସରେ ବନାନ୍ତୁ, ଦେଖିବାର ଟେଷ୍ଟ ବହୁତ ହି ଭଲ ଆସିବ। ତ ସେଥିପାଇଁ ଏଠି ମୁଁ ଗ୍ୟାସକୁ ଅନ୍ କରିକି 3 ବଡ଼ ଗ୍ଲାସ୍ ଦେଇଦେଇଛି ପାଣିକୁ, ଆଉ ପାଣିକୁ ଗରମ ପାଇଁ ମୁଁ ଏଠି ଛାଡ଼ି ଦେଇଛି। ଦେଇଦେଇଛି ସ୍ୱାଦ ଅନୁସାରେ ଲୁଣ ଆଉ 1 ଚାମଚ ରିଫାଇନ୍ ତେଲକୁ। ପାଣିଟି ଆମର ଭଲସେ ଫୁଟି ସାରିବା ପରେ ଏଥିରେ ଆମେ ଦେଇଦେବା ଚାଉମିନକୁ। ତେଲ ଆମେ ଏଥିରେ ଏଥିପାଇଁକା ପକେଇଲେ କାହିଁକି ନା ଆଉ ଚାଉମିନଟି ଜମା ବି ଲାଗିବନି, ପୁରା ଗୋଟା ଗୋଟା ହେଇକି ହବ। ପାଣିଟି ଏବେ ଆମର ଭଲସେ ଗରମ ହେଇଗଲାଣି, ଦେଇଦେବା ଚାଉମିନକୁ। ଏଇଠି ଆମକୁ ଚାଉମିନକୁ ଓଭର କୁକ୍ କରିବା ନାହିଁ। ଆଉ ଆପଣ ଯେତେବେଳେ ଚାଉମିନକୁ ଏଥିରେ ପକେଇବେ, ଏଇଭଳିକା ଆପଣ ଲମ୍ବା ଲମ୍ବା ଆକାରରେ ହିଁ ତାକୁ କାଟିକି ପକେଇବେ, ଯାହାଦ୍ୱାରା କି ବିଲକୁଲ ମାର୍କେଟ ଭଳିକା ଦେଖାଯିବ ଚାଉମିନ ଗୁଡ଼ିକ। ଏଠି ଆକୁ ଆମକୁ 80% କୁକ୍ କରିବାର ଅଛି, ଓଭର କୁକ୍ କରିବାର ନାହିଁ। ତ ଏଠି ମୁଁ ଏଇଟା ଆପଣଙ୍କୁ ଦେଖାଉଛି, ଦେଖନ୍ତୁ ଏଇଟା ଆମର ଓଭର କୁକ୍ ହେଇନି, ଏଇଟା ଆମର ଏତିକି ସିଝିବା ଦରକାର। ଗୋଟେ ଏଠି ମୁଁ ଆପଣଙ୍କୁ ଦେଖାଉଛି, ତ ଏଇଟା ଆମର ଏମିତି ହିଁ ହବ। ଏବେ ଆମେ କଣ କରିବା ନା ଗୋଟେ ଷ୍ଟ୍ରେନର ସାହାଯ୍ୟରେ ଭଲସେ ଛାଣି ନେବା। ତ ଏଇଠି ଆପଣମାନେ ଦେଖିପାରୁଥିବେ ଆକୁ ମୁଁ ଭଲସେ ଛାଣି ନେଇଛି। ଛାଣିକି ଏଥିରେ ମୁଁ ଦେଇଦେଇଛି କିଛି ଥଣ୍ଡା ପାଣିକୁ। ଏଠି ଆପଣମାନଙ୍କୁ ଦେଖାଉଛି, ଦେଖନ୍ତୁ ପୁରା ଗୋଟା ଗୋଟା ହେଇକି ଅଛି, ଜମା ବି ଏଇଟା ଆମର ଭାଙ୍ଗୁନି କି ଓଭର କୁକ୍ ହେଇନି। ତ ଏଇଟା ଆମର ଏମିତି ହେବା ଦରକାର। ତ ଥଣ୍ଡା ପାଣିରୁ ଏବେ ଆକୁ ଆମେ ଭଲସେ ଛାଣି ନେବା ଆଉ ଗୋଟେ ପ୍ଲେଟରେ ରଖିନେବା। ତ ଏଇଠି ମୁଁ ଗ୍ୟାସକୁ ଅନ୍ କରିଦେଇଛି ଆଉ ଏଠି ଆଉ ଗୋଟେ ପ୍ୟାନରେ ବସେଇଛି। ଆଉ ପ୍ୟାନରେ ମୁଁ ଦେଇଛି 2 ଚାମଚ ରିଫାଇନ୍ ତେଲକୁ। ଏବେ ଏଥିରେ ଆମେ ଦେବା କିଛି ରସୁଣକୁ। ଏଠି ମୁଁ 4ରୁ 5 କୋଲା ରସୁଣକୁ ନେଇଥିଲି, ତାକୁ ଏଇଭଳିଆ ସ୍ଲାଇସ୍ ଆକାରରେ କାଟି ନେଇଛି। ତାକୁ ଏବେ ଏଥିରେ ମୁଁ ଦେଲି ଗୋଟେ କଞ୍ଚା ଲଙ୍କାକୁ ମୁଁ ଏଇଭଳିଆ କାଟି ନେଇଛି, ତାକୁ ଏବେ ଏଥିରେ ଆମେ ଦେଇଦେବା। ଏବେ ଆମେ ଏସବୁକୁ କିଛି ସମୟ ଭାଜି ନେବା, କିନ୍ତୁ ରସୁଣର କଲର ଏଠି ଆମକୁ ଚେଞ୍ଜ କରିବାର ନାହିଁ। ହାଲକା ଜଷ୍ଟ ଟିକେ ଭାଜି ହେଇ ଆସିଲେ ଏଥିରେ ଆମେ ଦେଇଦେବା ପିଆଜକୁ। ଏଇଠି ମୁଁ ନେଇଛି 3ଟା ମିଡ଼ିୟମ ସାଇଜର ପିଆଜକୁ, ଆଉ ପିଆଜକୁ ଲମ୍ବା ଆଉ ଟିକେ ପତଳା ଆକାରରେ କାଟି ନେଇଛି। ପିଆଜକୁ ମଧ୍ୟ ଏଠି ଆମକୁ ବେଶୀ ସମୟ ଭାଜିବାର ନାହିଁ। ତ ପିଆଜକୁ ଏଠି ଆମେ ଭାଜିବା ଲୋ ଟୁ ମିଡ଼ିୟମ ଫ୍ଲେମ୍ରେ ପାଖାପାଖି 1 ମିନିଟ୍ ହେଇଯାଇଛି। ଏବେ ଏଥିରେ ଆମେ ଦେଇଦେବା ଅଦା ରସୁଣକୁ। ଏଠି ମୁଁ ଅଦା ରସୁଣକୁ ଗ୍ରେଟ୍ କରିକି ନେଇଛି, 1 ଇଞ୍ଚ ଅଦା ଆଉ 1 ଇଞ୍ଚ ରସୁଣକୁ। ଆପଣ ଚାହିଁଲେ ଆ ବଦଳରେ ଅଦା ରସୁଣର ପେଷ୍ଟକୁ ମଧ୍ୟ ନେଇପାରନ୍ତି। କିଛି ସମୟ ଅଦା ରସୁଣକୁ ଆମେ ଭଲସେ କଷି ନେବା, ଯାହାଦ୍ୱାରା କି କଞ୍ଚା ସ୍ମେଲଟି ଚାଲିଯିବ। ଏଠି ଏଟାକୁ ଆମର କଷିବା ପାଖାପାଖି 2ରୁ 3 ମିନିଟ୍ ହେଇଯାଇଛି। ଦେଇଦେବା ଚିକେନକୁ। ଏଠି ମୁଁ ନେଇଛି 100 ଗ୍ରାମ ଚିକେନକୁ, ଟିକେ ବଡ଼ ବଡ଼ ପିସ୍ ନେଇଛି, ଆପଣ ଚାହିଁଲେ ଆପଣ ଟିକେ ଛୋଟ ପିସ୍ ମଧ୍ୟ ନେଇପାରନ୍ତି। ଦେଇଦେବା ସ୍ୱାଦ ଅନୁସାରେ ଲୁଣ, ଜଷ୍ଟ 1 ପିଞ୍ଚ ହଳଦୀ ଗୁଣ୍ଡକୁ ଦେଉଛି। ସବୁକୁ ଭଲସେ ମିଶାଇ ନେବା। ଗ୍ୟାସର ଆଞ୍ଚକୁ ଆପଣ ଏଠି ପୁରାପୁରି ଲୋରେ ହିଁ ରଖିବେ। ଦେବା 1 ଚାମଚ ଧନିଆ ଗୁଣ୍ଡକୁ, ହାଫ୍ ଚାମଚ ଚିକେନ ମସଲାକୁ ଦେବା। ସବୁକୁ ଭଲସେ ମିଶାଇ ନେବା। ଏବେ ଆକୁ ଆମେ କଭର କରିକି ପାଖାପାଖି 4ରୁ 5 ମିନିଟ୍ ପର୍ଯ୍ୟନ୍ତ ଲୋ ଫ୍ଲେମ୍ରେ ଛାଡ଼ିଦେବା। ତ ଏଇଟା ଏଠି ଆମର କଭର କରିକି ଛାଡ଼ିବା ପାଖାପାଖି ଲୋ ଟୁ ମିଡ଼ିୟମ ଫ୍ଲେମ୍ରେ 4ରୁ 5 ମିନିଟ୍ ହେଇଯାଇଛି। ଗୋଟେ ଥର ଆକୁ ଆମେ ଭଲସେ ଗୋଳେଇ ନେବା। ଏଠି ମୁଁ ଆପଣଙ୍କୁ ଦେଖାଉଛି, ଦେଖନ୍ତୁ ଚିକେନଟା ଏଠି ଆମର ପୁରା ବହୁତ ଭଲସେ କୁକ୍ ହେଇଯାଇଛି। ଏବେ ଏଥିରେ ଆମେ ଦେବା 1 ଚାମଚ ସୋୟା ସସ୍କୁ, ଭଲସେ ମିଶାଇ ନେବା। ତା ଆଗରୁ ସିଝେଇକି ରଖିଥିବା ଚାଉମିନକୁ ଏବେ ଏଥିରେ ଆମେ ଦେଇଦେବା। ସବୁକୁ ଭଲସେ ମିଶେଇ ନେବା ଏବେ ଆମେ।
ଏବେ ଏଠି ମୁଁ ଏସବୁକୁ ଭଲସେ ମିଶାଇ ଦେଇଛି। ଦେଇଦେବା 2 ବଡ଼ ଚାମଚ ଚିଲି ସସ୍କୁ, ଟମାଟୋ ସସ୍କୁ ଦେବା 2 ଚାମଚ, ଆଉ ଟିକେ ସୋୟା ସସ୍କୁ ଦେବା, ଅଳ୍ପ ଟିକେ ଚାଉମିନ ମସଲାକୁ ଦେବା ପାଖାପାଖି ହାଫ୍ ଚାମଚ। ସବୁକୁ ଲୋ ଫ୍ଲେମ୍ରେ ଭଲସେ ମିଶାଇ ନେବା। ଆପଣ ଚାହିଁଲେ ୟାକୁ ଗୋଳେଇବା ପାଇଁକା ଏଇଭଳି ଗୋଟେ ସ୍ପୁନ୍ର ହେଲ୍ପ ନେଇପାରନ୍ତି, ନେଇକି ୟାକୁ ଆପଣ ଭଲସେ ଗୋଳେଇ ପାରିବେ। ତ ଏଇଟା ଏଠି ଆମର ହେଇଯାଇଛି। ଏବେ ୟାକୁ ଆମେ ସର୍ଭ କରିବା। ତ ଏଠି ଆପଣମାନେ ଦେଖିପାରୁଥିବେ ଆମର ଚିକେନ ଚାଓମୀନ ପୁରା ରେଡ଼ି ହେଇଯାଇଛି। ଆପଣଙ୍କର ଏଇଭଳିକା ପ୍ରୋସେସରେ ବହୁତ ହି କମ୍ ଜିନିଷକୁ ନେଇକିରି ଘରେ ବିଲକୁଲ ମାର୍କେଟ ଭଳିକା ଚିକେନ ଚାଉମିନକୁ ପ୍ରସ୍ତୁତ କରନ୍ତୁ ଆଉ ବନେଇକି ଖାଆନ୍ତୁ। ଖାଇସାରିବା ପରେ କେମିତି ଲାଗିଲା ନିଶ୍ଚୟ ମୋତେ କମେଣ୍ଟ କରିକି ଜଣାନ୍ତୁ।